ତମକୁ ଆଉ କୋଉଠି ଜାଗା ମିଳିଲାନି, ମତେ ଗୋଟେ ଏଭଳିଆ ଜାଗାକୁ ଡକେଇଦେଲ?
ଆପଣ ତ କହିଥିଲେ ମ୍ୟାଡ଼ାମ୍, କଥା ହେବା ପାଇଁ ଗୋଟେ ସୁନସାନ ଆଉ ନିରୋଳା ଜାଗା ଦରକାର, ସେଥିପାଇଁ ମୁଁ ଏଠିକୁ ଆପଣଙ୍କୁ ଡାକିଲି। ନିର୍ଭୟ ରୁହନ୍ତୁ, ଟେନସନ୍ ନିଅନ୍ତୁନି, ଆପଣଙ୍କର ମୋର କଥା ବାହାରକୁ ଯିବନି। କୁହନ୍ତୁ ମ୍ୟାଡ଼ାମ୍, କ'ଣ ଦରକାର?
ତମର ସେ ବକବାସ ବନ୍ଦ କର। କୋଉ ଗୋଟାଏ ବି କାମ ତମେ ଠିକରେ କରିପାରିଲନି। ହଁ, ତାହେଲେ ମୁଁ ତମଠାରୁ ଆଉ କୋଉ କାମର ଆଶା ରଖିବି?
ମ୍ୟାଡ଼ାମ୍, ଟିକେ ଭଲରେ ଚିନ୍ତା କରି ଦେଖନ୍ତୁ, କାମଟା ଛୋଟ ନୁହଁ।
ତମେ ବୁଝିପାରୁଛ ତ ତମେ କ'ଣ କରିଛ? ଆରେ, ଆକ୍ସିଡେଣ୍ଟର ରିପୋର୍ଟ ଆସିଛି ଆଉ ସେଥିରେ କ୍ଲିୟରଲି ମେନସନ୍ ହେଇଛି ଯେ କାରର ବ୍ରେକ୍ ଫେଲ୍ କରାଯାଇଥିଲା।
ମ୍ୟାଡ଼ାମ୍, ଏ ତ ଅସୁବିଧା ହେଇଗଲା। ଏ କାମ କିଏ କରିଥିଲା?
ଦେଖ, ମତେ ମୂର୍ଖ ବୋଲି ଭାବନା। ଯଦି ସମସ୍ତେ ଜାଣିଯିବେ ତାହେଲେ ତମର କ'ଣ ହବ ତମେ ଭାବି ପାରୁଛ ତ?
ଯଦି ଜାଣିଗଲେ ଏସବୁ ପଛରେ ମୋର ହାତ ଅଛି ବୋଲି କ'ଣ ହବ? ବେଶୀ କିଛି ହବନି ବା, ମୁଁ କିଛି ଦିନ ପାଇଁ ଜେଲକୁ ଯିବି। ଆଉ ଯଦି ଜଣା ପଡ଼ିଯାଏ ଆପଣ ମୋ ଦ୍ୱାରା ଏସବୁ କରେଇଛନ୍ତି, ତେବେ ଆପଣ ଇଜ୍ଜତ ରହିବ ଟି?
ମାନେ?
ଯଦି ମୁଁ ବୁଡ଼ିବି, ମୁଁ ଏକା ଯିବିନି ମ୍ୟାଡ଼ାମ୍, ସାଙ୍ଗରେ ଆପଣଙ୍କୁ ନେଇକି ବି ଯିବି।
ତମେ କ'ଣ ଭାବିଛ? ହଁ, ତମର ଏ ଧମକ ଶୁଣିକି ମୁଁ ଡରିଯିବି?
ଛାଡ଼ନ୍ତୁ ମ୍ୟାଡ଼ାମ୍ ସେ କଥା। ଗୋଟିଏ କଥା ମନେ ରଖନ୍ତୁ, ମୁଁ ଆପଣ ପାଖକୁ ଯାଇନଥିଲି, ଆପଣ ମୋ ପାଖକୁ ଆସିଥିଲେ। ଆଉ ରାଜକୁ ଆପଣ ମାରିବାକୁ ଚାହୁଁଥିଲେ।
ଅନୁରାଧା, ଅନୁରାଧା।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।